ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ତ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି ସକାଳ 6:20। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶିବଲିଙ୍ଗରେ ପାଣି ଢଳା ହେଉଛି। ତ ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ, ମୁଁ କୁଆଡ଼େ ଯାଇଛି ଆଉ କ'ଣ କରୁଛି ଆପଣମାନେ ସମସ୍ତେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ, ତ ଆମେ ରାସ୍ତାରେ ଯାଉଛୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଜାଣିପାରିବେ ଆଉ କିଛି ସମୟ ଭିତରେ ମୁଁ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଭିଡ଼ିଓ କରିବା ବି ଏତେ ସହଜ କଥା ନୁହେଁ। ତ ଭିଡ଼ିଓ କରିବା ପାଇଁ ବି ବହୁତ ଟାଇମ୍ ଦରକାର ହୁଏ ଏଡ଼ିଟ୍ କରିବା ପାଇଁ। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଛି ଆରଡ଼ି। ତ ଦେଖନ୍ତୁ, ଏଇଟା ଆରଡ଼ି ଗେଟ୍ଟା ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ ସବୁ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ପ୍ରାୟ ଆରଡ଼ି ପାଖାପାଖି ହେଇଗଲୁଣୁ, ଆଉ 5-10 ମିନିଟ୍ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଆରଡ଼ିରେ ହେଇଗଲୁ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆପଣମାନେ ବି ମୋ ସହିତ। ତ ଦେଖନ୍ତୁ, ମୁଁ ଏବେ ଆରଡ଼ି ମନ୍ଦିରକୁ ଯାଉଛି। ତ ମନ୍ଦିରକୁ ଗଲାବେଳେ ଏମିତି ଦୁଇ ସାଇଡ଼୍ରେ ଦୋକାନ ଥାଏ। ତ ଚାଲନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରଡ଼ି ମନ୍ଦିର ଆସିଗଲା। ତ ଏଠି ଆମ ନନାଙ୍କ ଘରକୁ ଆମେ ଯିବୁ। ତ ଆମେ ଘର୍ଷଣ କରିବୁ। ତ ତାକୁ ପାଇସାରିଲା ପରେ ଆମେ ଟିକେ କିଛି କିଣାକିଣି କରିବୁ। ଆଉ ଆଗକୁ କୁଆଡ଼େ ଯିବି ଆଉ ଗୋଟେ ଜାଗାକୁ, ତ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମ ନନା ଆମକୁ ନେଇକି ଯିବେ ଭିତରକୁ। ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଆମେ ଆପଣଙ୍କୁ ଭିତରକୁ ନେଇପାରୁନୁ। ତ ଆପଣଙ୍କୁ ମୁଁ ବାହାରୁ ଦର୍ଶନ କରାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଆରଡ଼ି ଆସିଥିବେ, ତ ଯେଉଁମାନେ ନ ଆସିଥିବେ ତ ସେମାନେ ଦେଖନ୍ତୁ। ତ ଏଠି କୁଣ୍ଡରୁ ଆପଣ ଚାହିଁଲେ ବି ଆପଣ ପାଦୁକ ନେଇପାରିବେ। ତ ଦେଖନ୍ତୁ, ତ ଏବେ ଆମ ଦର୍ଶନ ସରିଗଲାଣି। ତ ଦେଖନ୍ତୁ, ତ ଆମେ ଏବେ ମନ୍ଦିର ଚାରିପଟେ ବୁଲିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମେ ଏବେ ମନ୍ଦିର ଚାରିପଟେ ତ ବୁଲିଲା ଭିତରେ ନନା ସେପଟରେ ଆମ ପାଇଁ ପ୍ରସାଦ ରେଡ଼ି କରିଦେଇଥିବେ। ତ ଦେଖନ୍ତୁ, ମନ୍ଦିର ଚାରିପଟେ ଏବେ ବୁଲିବୁ। ଦେଖନ୍ତୁ, ଏଠି ଶିବ ବିବାହର ଆର୍ଟ କରାହେଇଛି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶିବଲିଙ୍ଗରେ ପାଣି ଢଳା ହେଉଛି। ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବି ଯିବା। ଦେଖନ୍ତୁ, ଆମେ ଏବେ ମନ୍ଦିର ଚାରିପାଖରେ ବୁଲୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ଚାରିପାଖରେ ଆଗରୁ ତ ବହୁତ ସାରା ଦୋକାନ ଥିଲା ବେଢ଼ା ଭିତରେ, ଏବେ କିନ୍ତୁ ସେ ଦୋକାନ ଗୁଡ଼ିକ କିଛି ନାହିଁ। ସେଗୁଡ଼ିକ ସବୁ ମାନେ ବ୍ୟାନ୍।
ବୋଧେ କରାହେଇଛି, ସେଥିପାଇଁ ସେ ଦୋକାନ ସବୁ ଉଠିଯାଇଛି। ତ ସେଥିପାଇଁ ପୁରା ମାନେ ମନ୍ଦିର ଚାରିପଟେ ବୁଲିବା ପାଇଁ ବି ବହୁତ ମାନେ ସ୍ପେସ୍ ବି ବହୁତ ଅଧିକ ଅଛି। ତ ଅଧିକ ଲୋକ ହେଲେ ବି କିଛି ନାହିଁ, ଆରାମସେ ବୁଲି ପାରିବେ। ତ ଆଗରୁ ବି ଆପଣମାନେ ଦେଖିଥିବେ, ବହୁତ ସାରା ଦୋକାନ ଥିଲା, ବହୁତ ଜାମ୍ ହୁଏ, ଲୋକମାନେ ବହୁତ ସେଠି ଗହଳି ହୁଏ। ତ ଏବେ କିନ୍ତୁ ଦୋକାନ ନାହିଁ ଯେହେତୁ, ସେଥିପାଇଁ ମାନେ ଫାଙ୍କା, ବହୁତ ଫାଙ୍କା ବି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏବେ ଘର୍ଷଣ ପାଇବୁ। ଆମର ବି ପୂଜା ସରିଗଲାଣି। ତ ଏଠି ଦେଖନ୍ତୁ, ଏଠି
काल आया था, आगे था हाउस के पास।
ଘର୍ଷଣ ପିଇ ସାରିଲା ପରେ ବାହାରିବୁ। ତ ଚାଲନ୍ତୁ। ତ ଏବେ ଫ୍ରେଣ୍ଡସ୍, ପ୍ରସାଦ ପାଇସାରିଲା ପରେ ଆମେ ଏବେ କିଛି କିଣାକିଣି ପାଇଁ ବାହାରିଛୁ। ସେଇ ମନ୍ଦିର ଭିତରେ ହିଁ ଦୋକାନ ଗୁଡ଼ାକ ସବୁ ଅଛି, ମନ୍ଦିର ବେଢ଼ା ବାହାରେ। ତ କିଛି କିଣାକିଣି କରୁଛି। ତ ଫ୍ରେଣ୍ଡସ୍, ମୁଁ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ ମନ୍ଦିରରୁ କ'ଣ କ'ଣ ସବୁ ଆଣିଥିଲି ଆରଡ଼ିରୁ। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ତ ଫ୍ରେଣ୍ଡ, ପ୍ଲିଜ୍ ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ଦୟା କରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି କିଛି ମାର୍କେଟିଂ କରିବି। ତ ଚାଲନ୍ତୁ, ତ ଯଦି କିଛି ଭଲ ଲାଗିବ ତ ନେବି, ନହେଲେ ଆଉ ମୁଁ କିଛି ନେବିନି। ତ ଏଠି ମୁଁ ଯାଉଛି ଦୋକାନ ଭିତରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦୋକାନରେ ବହୁତ ଭଲ ଭଲ ଚୁଡ଼ି ସବୁ ଅଛି। ତ ମୁଁ ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ କ'ଣ କ'ଣ ସବୁ ନେଇଛି। ଏଇ ଭିଡ଼ିଓରେ କେବଳ ଆପଣମାନେ ଦେଖିପାରିବେ ଦୋକାନ ଗୁଡ଼ିକ ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଗକୁ ଆଉ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନଈ ଘାଟରେ ଆସିକି ପହଞ୍ଚିଗଲି। ତ ମୁଁ ଏଠି ତାଙ୍କୁ କହିଲି କି ନଈ ଦେଖିବା ପାଇଁ, ତ ସେଥିପାଇଁ ସେ ମୋତେ ନେଇକି ଆସିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି, ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନଈ ପାଖରେ ଗୋଟେ ଡଙ୍ଗାଟେ ବି ଅଛି। ତ ଏଠି କୁମ୍ଭୀର ରହୁଛନ୍ତି, ସେଥିପାଇଁ ଏଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ତ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପାଣି ଅଛି ଏ ନଈରେ। ତ ଦେଖନ୍ତୁ, ତ ଏଠି ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି। ତ ଯିବାକୁ ତ ଜମା ବି ଇଚ୍ଛା ହେଉନି, ବହୁତ ବଢ଼ିଆ ପବନ ଦେଉଛି, ଥଣ୍ଡା ପବନ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ, ବହୁତ ପାଣି ଅଛି, ବହୁତ ଥଣ୍ଡା ପବନ, ପୁରା ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଠି କିଛି ଜଣ ବି ବସିଛନ୍ତି। ତ ଏଠି ଦେଖିବେ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ପବନ ଦେଉଛି ଦେଖନ୍ତୁ। ତ ଏଠି ଆପଣମାନେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ଏଠି କେତେ ଜୋରରେ ପବନ ଦେଉଛି, ପୁରା ଥଣ୍ଡା ପବନ ଦେଉଛି। ଖରା ଦିନ ତ ବହୁତ ଭଲ ଲାଗୁଛି, ଇଚ୍ଛା ହେଉନି ବି ଏଠି ଯିବା ପାଇଁ, ଏତେ ବଢ଼ିଆ ଲାଗୁଛି। ତ ଆଉ କ'ଣ କରିବା, ଲେଟ୍ ବି ହେଲାଣି, ଘରକୁ ବି ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏବେ ବାହାରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ। ଆମେ ଏବେ ଘରକୁ ମାନେ ଯିବା ବାଟରେ ଆଉ ଗୋଟେ ବି ଘାଟ ପଡ଼ିବ, ତ ସେଠି ଆମେ ବି ଟିକେ ରହି ଟିକେ ବୁଲାବୁଲି କରିକି ଯିବୁ। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହନୁମାନଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତିଟେ। ତ ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି। ତ ଚାଲନ୍ତୁ, ଏବେ ଆମେ ଯିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଆପଣମାନେ ମୋ ସହିତ।
ଦେଖନ୍ତୁ, ଆମେ ଏବେ ଚାଟ୍ ଖାଇବୁ। ତ ମୋତେ ବହୁତ ଚାଟ୍ ପସନ୍ଦ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ କଲର୍ଟା, ଆଉ ବହୁତ ବି ଟେଷ୍ଟି ବି ଲାଗୁଥିଲା। ତ ଆମେ ଏବେ ଚାଟ୍ ଖାଇକି ଆମେ ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ।